ହବିଷ ଡାଲମା ସୁଆଦ ମୋହିନୀ ଏଲୋ ମନ, ଭାରି ସୁଆଦିଆ ଲାଗଇ ଘିଅ ଅରୁଆ ଅନ୍ନ। ହବିଷ ଡାଲମା ସୁଆଦ ମୋହିନୀ ଏଲୋ ମନ, ଭାରି ସୁଆଦିଆ ଲାଗଇ ଘିଅ ଅରୁଆ ଅନ୍ନ। ପବିତ୍ର କାର୍ତ୍ତିକ ମାସରେ ଧର୍ମ ପୁଣ୍ୟ ଅର୍ଜନ, ସାତ୍ବିକ ହବିଷ ଭୋଜନ କରି ବ୍ରତ ପାଳନ। ଆହା, ସାରୁ କନ୍ଦମୂଳ କଦଳୀ ସାଥେ ପୁଣି ନଡ଼ିଆ, ମୁଗ ଡାଲି ପଡ଼ି ଡାଲମା ଲାଗେ ଭାରି ବଢ଼ିଆ। କାଠ ଚୁଲିରେ ତ ରୋଷେଇ, ଗୁଆ ଘିଅରେ ଛୁଙ୍କ, କଦଳୀ ପତ୍ରରେ ଭୋଜନ କଲେ ଶାନ୍ତି ଅନେକ। ହବିଷ ଡାଲମା ସୁଆଦ ମୋହିନୀ ଏଲୋ ମନ, ଭାରି ସୁଆଦିଆ ଲାଗଇ ଘିଅ ଅରୁଆ ଅନ୍ନ। ସ୍ନାନ ସାରି ମନେ ପ୍ରଭୁଙ୍କୁ ସେ ତ କରି ଧିଆନ, ରନ୍ଧା ରନ୍ଧି ହୁଏ ଆରମ୍ଭ ଭାବ ଭକ୍ତି ବନ୍ଧନ। ପବିତ୍ର ମନରେ ହୁଅଇ ଏହି ଡାଲମା ରନ୍ଧା, ରନ୍ଧାଳିଙ୍କ ମନ ରୁହଇ ପ୍ରଭୁ ପାଦରେ ବନ୍ଧା। ହବିଷ ଡାଲମା ସୁଆଦ ମୋହିନୀ ଏଲୋ ମନ, ଭାରି ସୁଆଦିଆ ଲାଗଇ ଘିଅ ଅରୁଆ ଅନ୍ନ। ହବିଷ ଡାଲମା ଦେହକୁ ସେ ତ ଅଟଇ ହିତ, ନୀତି ଖାଇଲେ ରୁହଇ ଦେହ ମନ ଯେ ସୁସ୍ଥ। ଆୟୁର୍ବେଦ ଶାସ୍ତ୍ର ବଖାଣେ ତାର ଔଷଧ ଗୁଣ, ପବିତ୍ର ପବିତ୍ର ଲାଗଇ ଦେହ ପରାଣ ମନ। ହବିଷ ଡାଲମା ସୁଆଦ ମୋହିନୀ ଏଲୋ ମନ, ଭାରି ସୁଆଦିଆ ଲାଗଇ ଘିଅ ଅରୁଆ ଅନ୍ନ। ମୁଗ ଡାଲି, ଡାଲି ମଧ୍ୟରେ ଡାଲି ଅଟଇ ସାର, ସହଜେ ହୁଅଇ ହଜମ, ରସ ତାର ମଧୁର। କଫ ପିତ୍ତ ଦୋଷ ଦେହରୁ ସେ ତ ଦୂର କରଇ, ପୁଷ୍ଟିସାର ଭରା ଦେହକୁ ଦିଏ ବଳ ଯୋଗାଇ। ହବିଷ ଡାଲମା ସୁଆଦ ମୋହିନୀ ଏଲୋ ମନ, ଭାରି ସୁଆଦିଆ ଲାଗଇ ଘିଅ ଅରୁଆ ଅନ୍ନ। ଜାତି ଜାତି ପନିପରିବା ଖାଦ୍ୟ ସାରରେ ଭରା, ରୋଗ ପ୍ରତିରୋଧ ଶକ୍ତି ମନ ଲାଗଇ ତୋରା। ନଡ଼ିଆ ରସରେ ଦେହର ବଢ଼ିଥାଏ ଓଜନ, ସନ୍ତୁଳିତ ସେଇ ଆହାର ସ୍ଥିର ରୁହଇ ମନ। ହବିଷ ଡାଲମା ସୁଆଦ ମୋହିନୀ ଏଲୋ ମନ, ଭାରି ସୁଆଦିଆ ଲାଗଇ ଘିଅ ଅରୁଆ ଅନ୍ନ। କାର୍ତ୍ତିକ ମାସରେ ହବିଷ ଯେଉଁମାନେ ପାଳନ୍ତି, ସୂରୁଜ ଉଦୟ ଆଗରୁ ନୀତି।
ସ୍ନାନ କରନ୍ତି, ତୁଳସୀ ପୂଜନ କରନ୍ତି, ପୁଣି ଦେବ ଦର୍ଶନ। ସନ୍ଧ୍ୟାରେ ବକତେ ଖାଆନ୍ତି ଏହି ହବିଷ ଅନ୍ନ। ହବିଷ ଡାଲମା ସୁଆଦ ମୋହିନୀ ଏଲୋ ମନ, ଭାରି ସୁଆଦିଆ ଲାଗଇ ଘିଅ ଅରୁଆ ଅନ୍ନ। ବକତେ ହବିଷ ଭୋଜନେ ଭରା ପ୍ରଚୁର ଶକ୍ତି, କ୍ଳାନ୍ତ ଲାଗେ ନାହିଁ ବ୍ରତୀଙ୍କୁ ହରି ନାମ ଗାଆନ୍ତି। ପ୍ରଭୁଙ୍କ ପାଦରେ ଦିଅନ୍ତି ଢାଳି ତାଙ୍କରି ମନ, ହବିଷ ଅବଶ୍ୟ କରଇ ତାଙ୍କ ଜୀବନ ଧନ୍ୟ। ହବିଷ ଡାଲମା ସୁଆଦ ମୋହିନୀ ଏଲୋ ମନ, ଭାରି ସୁଆଦିଆ ଲାଗଇ ଘିଅ ଅରୁଆ ଅନ୍ନ। ଧର୍ମ ମାସେ ନୀତି ଶ୍ରୀକ୍ଷେତ୍ରେ ହୁଏ ଭକ୍ତ ଗହଳି, ହବିଷିଆଳିଙ୍କ ପୂଜାରେ କ୍ଷେତ୍ର ପଡ଼େ ଉଛୁଳି। ହବିଷିଆଳି ତ ଆସନ୍ତି କାହିଁ ଦୂରରୁ କେତେ, ହବିଷ କରନ୍ତି ରହିତ ମାସ ସାରା ଶ୍ରୀକ୍ଷେତ୍ରେ। ହବିଷ ଡାଲମା ସୁଆଦ ମୋହିନୀ ଏଲୋ ମନ, ଭାରି ସୁଆଦିଆ ଲାଗଇ ଘିଅ ଅରୁଆ ଅନ୍ନ। ଆହା ଅଁଳା ନବମୀ କାର୍ତ୍ତିକ ଶୁକ୍ଳ ନବମୀ ସେତ, ଅଁଳା ଗଛର ପୂଜନ କରିଥାନ୍ତି ଭକତ। ବିଷ୍ଣୁ ଆଉ ଶିବଙ୍କର ଯେ ପ୍ରିୟ ଅଁଳା ସେହି, ଭକତେ ପୂଜନ୍ତି ସେ ବୃକ୍ଷ ହବିଷାନତ ଖାଇ। ହବିଷ ଡାଲମା ସୁଆଦ ମୋହିନୀ ଏଲୋ ମନ, ଭାରି ସୁଆଦିଆ ଲାଗଇ ଘିଅ ଅରୁଆ ଅନ୍ନ। କାର୍ତ୍ତିକେ ପଞ୍ଚୁକ ସବୁଠି ସେ ତ ପବିତ୍ର ଦିନ, ବଗ ବି ଛାଡ଼ନ୍ତି ଆମିଷ କଥା ଅଛି ବର୍ଣ୍ଣନ। ସମସ୍ତେ ପାଳନ୍ତି ହବିଷ, ହବିଷାନ ଖାଆନ୍ତି, ଦେବ ଦର୍ଶନ କରି ସେ ସବୁ ପୁଣ୍ୟ ଅର୍ଜନ୍ତି। ହବିଷ ଡାଲମା ସୁଆଦ ମୋହିନୀ ଏଲୋ ମନ, ଭାରି ସୁଆଦିଆ ଲାଗଇ ଘିଅ ଅରୁଆ ଅନ୍ନ। ଶ୍ରୀକ୍ଷେତ୍ରରେ ଏହି ପଞ୍ଚୁକେ ଲାଗେ ପରବ ଜାଣ, ପଞ୍ଚତୀର୍ଥରେ ତ ସ୍ନାନ ମହାପ୍ରଭୁ ଦର୍ଶନ। ନୀତି ନୂଆ ବେଶ ପଞ୍ଚୁକେ ମହାପ୍ରଭୁ ହୁଅନ୍ତି, ଦର୍ଶନ ଦେଇ ଭକ୍ତଙ୍କ ମନ ମୋହି ନିଅନ୍ତି। ହବିଷ ଡାଲମା ସୁଆଦ ମୋହିନୀ ଏଲୋ ମନ, ଭାରି ସୁଆଦିଆ ଲାଗଇ ଘିଅ ଅରୁଆ ଅନ୍ନ। ଶେଷରେ କାର୍ତ୍ତିକ ପୂର୍ଣ୍ଣିମା ଧର୍ମ ମାସର ଅନ୍ତ, ଶେଷ ହୋଇଯାଏ ସେଦିନ ପୁଣ୍ୟ କାର୍ତ୍ତିକ ବ୍ରତ। ପ୍ରତ୍ୟୁଷରେ ନଦ ନଦୀରେ ଡଙ୍ଗା ଭସା ହୁଅଇ, ମଠ ମନ୍ଦିରରେ ହବିଷ ଅନ୍ନଦାନ ହୁଅଇ। ହବିଷ ଡାଲମା ସୁଆଦ ମୋହିନୀ ଏଲୋ ମନ, ଭାରି ସୁଆଦିଆ ଲାଗଇ ଘିଅ ଅରୁଆ ଅନ୍ନ।
ଅନ୍ନ ଆଉ ଡାଲମା, ମାସ ସିନା ଯାଏ ସରି ଯେ ଭୁଲି ହୁଏନି ଜମା।